ମୁଁ ରେଡି ହେଇ ମୋ ମାମାକୁ ନେଇ ପହଞ୍ଚିଗଲି 99 ବଜାର। ଶୁଣିଥିଲି ସବୁ କିଛି 99ରେ ମିଳେ, ବଟ୍ ରିଆଲିଟି ଚେକ୍ ଦରକାର ଥିଲା। ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ତ ସକ୍ ଲାଗିଗଲା। ଏଠି bedsheet, pillow cover, kitchen item, literally ଘର ପାଇଁ ସବୁ କିଛି ମାତ୍ର 99 ରୁପିସ୍। ବହୁତ କିଛି ଜିନିଷ କିଣିଛି। ଆର ନିଶ୍ଚିତ ଗୋଟେ ହଲ୍ ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସପିଂ ପରେ ଭୋକ ବହୁତ ଲାଗିଥିଲା, ତେଣୁ ଆମେ ନେଲୁ ଆଜି ମା ଝିଅ 500 ରୁପିସ୍ର ଫୁଡ୍ ଚାଲେଞ୍ଜ। ଫାର୍ଷ୍ଟ ମୁଁ ପହଞ୍ଚି ଯାଇଥିଲି ପଫିକ୍ରେ। ସେଠି ମୁଁ ଗୋଟେ ବନମସ୍କା ଆଉ ଫ୍ରେଞ୍ଚ କ୍ୟାରାମେଲ ଟି ଅର୍ଡର କରିଥିଲି, ଯୋଉଟାକି କମ୍ବୋରେ ଥିଲା। ବନମସ୍କା ମୋତେ ବହୁତ ପସନ୍ଦ ଆସିଥିଲା, because butter ଲାଗିଥିଲା। ବଟର ମୋର ଫେଭରେଟ୍, ବଟ୍ ଟି ମୋ ଟାଇପ୍ର ନଥିଲା, because ମୋତେ ଅଦ୍ରକ ଇଲାଇଚି ବାଲା ଟି ପସନ୍ଦ। ତାକୁ ସେଠି ଆମେ ଖାଇଥିଲୁ ମା ଝିଅ, 145 ରୁପିସ୍ ଯାଇଥିଲା। ଦେନ୍ ଆମେ ପହଞ୍ଚିଥିଲୁ ରାମ ମନ୍ଦିର ସାଇଡ୍ରେ ଥିବା ଗୋଟେ ମଟର ସୁପ୍ ଦୋକାନ, ଯୋଉଟାକି କହିବି ବହୁତ ହି ଅସମ ଥିଲା। ସେଠି ଆମେ ଖାଇଥିଲୁ ଦି ଜଣ, 60 ରୁପିସ୍ ଆମର ଯାଇଥିଲା। ଟେଷ୍ଟ ତ ମତଲବ ସୁପର ଥିଲା। ତାପରେ ସେଠି ମୁଁ 5 ରୁପିସ୍ରେ ପାମ୍ପଡ଼ କିଣିଲି, because ମୋତେ କୁଡ଼ମୁଡ଼ ଜିନିଷ ଖାଇବାକୁ ବହୁତ ହି ପସନ୍ଦ। ତ ସେଠୁ ବାହାରିକି ଟିକେ ଆଗକୁ ଆସିଥିଲି, ମୋ ନଜର ପଡ଼ିଥିଲା ଗୋଟେ ମୋମୋଜ ଦୋକାନରେ। ସେଠି ଆମେ ମା ଝିଅ ପନିର ମୋମୋଜ ଟ୍ରାଏ କରିଥିଲୁ, ଯୋଉଟାକି ଦୁଇ ପ୍ଲେଟ୍କୁ 80 ରୁପିସ୍ ଥିଲା। ସେଠି ଖାଇସାରିକି ଆମେ ଆସିଥିଲୁ ଲସି ପିଇବା ପାଇଁ। ଦୁଇଟା ଗ୍ଲାସକୁ 200 ନେଇଥିଲା। ଲସି ପ୍ରାଇସ୍ ହିସାବରେ ମୋତେ ବହୁତ ହାଇ ଲାଗିଥିଲା। ଲାଷ୍ଟକୁ ପାଣି ବୋଟଲ 10 ରୁପିସ୍ର କିଣିକି ଆମ ମା ଝିଅଙ୍କର 500 ରୁପିସ୍ର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।